ବର୍ଷା ପାଇଁ ମ୍ୟାଚ୍ରେ ବିଳମ୍ବ। ତେବେ ଆସନ୍ତୁ ଜାଣିବା ଟିମ୍ ଇଣ୍ଡିଆକୁ କେତେ ଓଭରରେ ମିଳିବ କେତେ ରନ୍ର ଟାର୍ଗେଟ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଯୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଜଲ୍ଦି ସେ ଜାଣିବା ୱାର୍ଲଡ କପ୍ରେ କ'ଣ ରହିଛି ବର୍ତ୍ତମାନର ସ୍ଥିତି, ବର୍ଷା କାହାକୁ ଜିତେଇବ ଏବଂ କାହାକୁ ହରେଇବ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ବର୍ଷା ବଡ଼ ଭିଲେନ ଭାବେ ଉଭା ହୋଇଛି। ନ୍ୟୁଜିଲାଣ୍ଡ 46 ଓଭର ବ୍ୟାଟିଂ କରିଥିବା ବେଳେ ବର୍ଷା କାରଣରୁ ମ୍ୟାଚ୍ ଅଧାରେ ଅଟକିଛି। ନ୍ୟୁଜିଲାଣ୍ଡ 46.1 ଓଭରରେ 5 ୱିକେଟ୍ ବିନିମୟରେ 211 ରନ୍ କରିଥିବା ବେଳେ ବର୍ଷା ପାଇଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି। ତେବେ ସେମିଫାଇନାଲ ମ୍ୟାଚ୍ ହୋଇଥିବାରୁ ଏହାର ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଛି। ଯଦି ବର୍ଷା ବନ୍ଦ ହୁଏ ଓ ନ୍ୟୁଜିଲାଣ୍ଡକୁ ଆଉ ବ୍ୟାଟିଂ କରିବାର ସୁଯୋଗ ନ ମିଳେ, ତେବେ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ଭାରତକୁ 46 ଓଭରରେ 237 ରନ୍ର ବିଜୟ ଲକ୍ଷ୍ୟ ମିଳିବ। ଯଦି ପୁଣି ବର୍ଷା ହୁଏ, ତେବେ କଟଅଫ୍ ସମୟକୁ ନଜରରେ ରଖି ଭାରତ ଇନିଂସରେ କିଛି ଓଭର କମାଇ ଦିଆଯିବ ଆଉ ଏହା ସହ ଟିମ୍ ଇଣ୍ଡିଆକୁ ନୂଆ ଟାର୍ଗେଟ ମିଳିବ ବୋଲି ସୂଚନା ମିଳିଛି। ଆଶା କରୁଛି ଫ୍ରେଣ୍ଡ, ଛୋଟିଆ ଭିଡିଓ ଥ୍ରୁରେ ଆପଣମାନଙ୍କୁ ବର୍ତ୍ତମାନର ୱାର୍ଲଡ କପ୍ର ସମ୍ପୂର୍ଣ୍ଣ ନ୍ୟୁଜ୍ ମିଳିଯାଇଥିବ ଯେ ବର୍ଷା ପାଇଁ ଯଦି ବି ଖେଳ ବନ୍ଦ ହୁଏ, ନ୍ୟୁଜିଲାଣ୍ଡକୁ ଯଦି ବ୍ୟାଟିଂ କରିବାକୁ ନ ମିଳେ, କାହାକୁ କେତେ ରନ୍ ମିଳିବ। ତେବେ ଭିଡ଼ିଓ ଯଦି ଭଲ ଲାଗିଛି ଏବଂ ଯଦି ଆପଣ ସପୋର୍ଟ କରୁଛନ୍ତି, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ନିଜ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ, ତାକି ସେମାନେ ମଧ୍ୟ ଜାଣିପାରିବେ ଯେ ବର୍ଷା ପାଇଁ କ'ଣ ରହିଛି ୱାର୍ଲଡ କପ୍ର ସମ୍ପୂର୍ଣ୍ଣ ଖବର। ଏବଂ ଫ୍ରେଣ୍ଡ, ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ, ନିହାତି ଭାବେ ଆମକୁ କମେଣ୍ଟ କରି ଜଣାଇବେ। ଏଇଥିରେ କୌଣସି ଡାଉଟ୍ ନାହିଁ ଯେ ଇଣ୍ଡିଆ ଜିତିବ ବୋଲି। ପୁରା କନଫିଡେନ୍ସ ସହିତ ଆମେ ଆଶା କରିବା ଯେ ଇଣ୍ଡିଆ ହିଁ ବିଜୟ ହାସଲ କରିବ। ତେବେ ଦେଖ ଫ୍ରେଣ୍ଡ, ଆଉ ଗୋଟେ ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.